ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଜଗବନ୍ଧୁ କଲୋନୀବାସୀ। ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଲାଗି ରହିଥିବା ବେଳେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିସାରିଲେଣି, ହେଲେ ବି ସେମାନଙ୍କ ଗୁହାରି ପ୍ରତି କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏ କଲୋନୀ ବାସିନ୍ଦା ଏବେ ରାଜରାସ୍ତାକୁ ଓହ୍ଲାଇବା ସହ ବିଷ ଓଗାଳୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଯେଉଁ କଲୋନୀ ରହିଛି, ଏଇଠି ସରକାରଙ୍କ ପକ୍ଷରୁ ଥଇଥାନ କରାଯାଇଥିଲା, କୁହାଯାଇଥିଲା ସମସ୍ତ ପ୍ରକାର ମୌଳିକ ସୁବିଧା ମିଳିବ କହିକିରି, କିନ୍ତୁ ଗତ 5ରୁ 10 ଦିନ ଧରି ଏ ଅଞ୍ଚଳ ପାଇଁ ପିଇବା ପାଣି ଅନେକ ପ୍ରକାର ସମସ୍ୟା ରହୁଛି, ଯାହାକୁ ନେଇକି ଲୋକମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେହେତୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ, ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି, ଇଏ ଅଭିଯୋଗ ଆସିବା ପରେ ଖୋଦ୍ ଯିଏ ଏକ୍ଜିକ୍ୟୁଟିଭ ରହିଛନ୍ତି ସିଏ ମଧ୍ୟ ଆସିକି ସ୍ଥିତିକୁ ପରଖୁଛନ୍ତି, ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦିଆଯାଉଛି। ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, ଏ ତମର କେତେ ଦିନର ସମସ୍ୟା? ଆଜି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ବାହାରକୁ ଆସିବାକୁ ପଡ଼ିଲା, ମହିଳାମାନେ ଏ ଗାଳିଗୁଲଜ କରିବାକୁ ପଡ଼ିଲା? କ'ଣ ଏମିତି ଅସୁବିଧା ରହିଲା ଆଜି?
10 ଦିନ ହେଲାନି ଆମର ଆପାର୍ଟମେଣ୍ଟକୁ ପାଣି ଆସୁନି। ଆମେ ଚଳିବାର କେମିତି? କଷ୍ଟ ଦୁଃଖ ପଡ଼ିଆ ଲୋକ। ଘରକୁ ଆସିଲା ବେଳକୁ ପାଣି ନଥାଉଛି, ଘର ଅନ୍ଧାର ଥାଉଛି। କହିଲେ ଆମେ ଇଆଡ଼େ କଷ୍ଟ ପଡ଼ିକି ଆଣିବୁ, ଦୋକାନକୁ ଯିବୁ, ଭାତ ପୁଡ଼ାଟି କିଣିବୁ, ପାଣି ବୋତଲଟି କିଣି ଆଣୁ, ଆମେ ଖାଇକି ରହିବୁ କିଆ କାହିଁ କୁହ?
ଏ କଲୋନୀରେ କେତେ ଜଣ ଲୋକ ବସବାସ କରୁଛନ୍ତି? କେତେ ଦିନ ହେଲା ଏ ସମସ୍ୟା ଅଛି?
6 ବର୍ଷ ହେଇଯିବ, 6 ବର୍ଷ ହେଇଯିବ। 6 ବର୍ଷ ହେଇଗଲା ହେଲା ବେଳକୁ ତ ହେଇଯାଉଛି ଆମର। ଆଉ କ'ଣ ଲୋନ କାନ୍ଦି ରକ୍ତ କାନ୍ଦୁଛି ଆଜ୍ଞା, ଜାଣିଛ ନା? ପାଣି ବିଷୟରେ କହିକିରି ତ ଧକ ବିକଳ ଲାଗୁଛି। କିଛି ନଥାଉ, ପାଣି ମନ୍ଦେ ଥିଲେ ହେଲେ ମୋତେ ପିଇକିରି ହେଲେ ମଧ୍ୟ ଆମେ ରହିବୁ। ତମ ହାତ ଯୋଡ଼ି ଅନୁରୋଧ କରୁଛୁ ଆଜ୍ଞା, ଆମକୁ କେମିତି ହେଲେ ମଧ୍ୟ ସ୍ଥାୟୀ କର।
ବାସ୍ତବରେ ପିଇବା ପାଣି ଟିକେ ପାଇଁ ଏ ଡହଳ ବିକଳ ଅବସ୍ଥା, କାରଣ ଲୋକମାନେ ବର୍ଷ ବର୍ଷ ଧରି ଏଠି ରହୁଛନ୍ତି। ଯଦିଓ ପାଣି ସମସ୍ୟା ଲାଗି ରହିଥିଲା, କିନ୍ତୁ ଏ 5-6 ଦିନ ହେଲା ପିଇବା ପାଣି ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି, ଯାହାଫଳରେ ଇଏ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ କହିବେ ମା, କେତେ ଦିନ ହେଲା ଏ ପାଣିର ସମସ୍ୟା? କେତେ ଲୋକ ଏଠି ରହୁଛନ୍ତି? କାହାକୁ କାହାକୁ ଜଣେଇଲେଣି?
ଜଣେଇଛୁ, ଆମେ ଅଫିସରେ ଯାଇ ପାଣି ଅଫିସରେ ଜଣେଇଛୁ। ପାଣି ବାଲାକୁ ବି ଆମେ କମ୍ପ୍ଲେନ୍ କରୁଛୁ, ଯିଏ ଛାଡ଼ୁଛି ସେ ନହେଲେ କମ୍ପ୍ଲେନ୍ କରୁଛୁ। ସେମାନେ 2 ଦିନ 3 ଦିନ ଶୁଣି ପୁଣି ଆଉ ଯଥା ଯଥା କରି 6 ବର୍ଷ ହେଲା ଆମେ ବଡ଼ ହଇରାଣ ଅଛୁ ପାଣି ପାଇଁ। ଆମକୁ ପାଣି ନିହାତି ଦରକାର, ମାନେ ପିଇବା ପାଣି ଆଉ ଇଏ ପାଣି ବି ଆମକୁ ଦରକାର।
କେତେ ଲୋକ ଏଠି ରହୁଛନ୍ତି କଲୋନୀ? ପୁରା କଲୋନୀରେ କେତେ ଲୋକ ରହୁଛନ୍ତି?
3-4 ହଜାର ଲୋକ ଥିବୁ ଆମେ ଏଠି।
ଓହୋ, ଆଜି କ'ଣ କଲେ ମା? କ'ଣ ଆନ୍ଦୋଳନ କଲେ? କାହାକୁ ଆଜି ଜଣେଇଲେ?
ଆଜି ଯାଇକି ପାଣି ଅଫିସରେ ବି ଆମେ ଯାଇକି କହିଲୁ ତାଙ୍କୁ କହିବେ।
ହଁ, କାହାକୁ ଜଣେଇଲେ ଆଜି?
PHD office ଆମେ ଯାଇଥିଲୁ, ସମସ୍ତେ ମାଇକିନା ମାନେ ସମସ୍ତେ ଆମେ ଯାଇଥିଲୁ। ଯାଇକି ସାର୍କୁ ଜଣେଇଲୁ ଆମର ଆପାର୍ଟମେଣ୍ଟରେ ପାଣି କମ୍ପ୍ଲେନ୍ ପାଇଁ ସବୁ ଜଣେଇବା କଥା। ଆଜ୍ଞା, ପାଣି ଗୋଟେ ଦିନ ଛାଡ଼ିଲେ ଗୋଟେ ଦିନ ଛାଡ଼ୁନାହାନ୍ତି, ବଡ଼ ହଇରାଣରେ ଅଛୁ। ବନ୍ଧୁକୁ ଯାଉଛନ୍ତି ମାଇକିନା ମାନେ ଗାଧୋଇବାକୁ। ପିଇବା ପାଣି 5ଟା ଅଧେରେ ଛାଡ଼ୁଛନ୍ତି, 6ଟା ହେଲେ ବନ୍ଦ ହେଇଯାଉଛି। ତେଣୁକରି ଆପଣମାନେ ଦୟାକରି ପିଇବା ପାଣି ଟିକେ ଆଉ ଗାଧୋଇବା ପାଣି ଟିକେ ଛାଡ଼ନ୍ତୁ, ଏତିକି କହିବା କଥା।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଏ ଯେଉଁ ବସ୍ତି ବାସିନ୍ଦା ରହୁଛନ୍ତି, ପ୍ରାୟ 3000 ମହିଳା ପୁରୁଷ ଏଠି ବସବାସ କରୁଛନ୍ତି। ଦୀର୍ଘ ଦିନ ଧରି ଏଠି ସରକାରଙ୍କ ପକ୍ଷରୁ ସେମାନଙ୍କୁ ଥଇଥାନ କରାଗଲା, ମୌଳିକ ସୁବିଧା ଦିଆଯିବା କଥା କୁହାଗଲା। ସରକାର ପକ୍ଷରୁ ସୁବିଧା ପହଞ୍ଚିଛି ସତ, କିନ୍ତୁ ଆବଶ୍ୟକ ମାତ୍ରାରେ ପିଇବା ପାଣି ମିଳୁନି, ଯାହାଫଳରେ ଲୋକଙ୍କ ଅସୁବିଧା। କ'ଣ କହିବେ ମା, କେତେ ଦିନ ସମସ୍ୟା?
6 ବର୍ଷ ହେଲା ଆସୁଛି ନା, କୌଣସି ସବୁ ଅସୁବିଧା ଖାଇଲେ ଖାଲି ଚାଉଳ ଦେଇଦେଲେ ଖାଇବ କୋଉଠି? ପାଣି ନଥିବ, ଲାଇଟ୍ ନାହିଁ, କେମିତି ବଞ୍ଚିବୁ? ଘର ଦ୍ୱାର ଭାଙ୍ଗିଗଲାଣି। ଆମେ ଆଇଛୁ ତ ଆଇଛୁ, ନହେଲେ ରହିବାର ଆମର କିଛି ତୁଚ୍ଛାରେ ଭାଙ୍ଗିଲା ଘର, ଆମେ ଅବସ୍ଥାରେ ରହିଲୁ। କହିଲି କରେଣ୍ଟ ଲାଇଟ୍ କୋଉଠି ନାହିଁ, ଅନ୍ଧାରେ ପିଲା ଡରୁଛନ୍ତି, ପିସ୍ ପିସ୍ ପିଲା ଭୟ, ସବୁରେ ଜଞ୍ଜାଳ ରହିଲୁ। ନାଳ କାଢୁନି କି ୱାର୍ଡ, କୌଣସି ଜିନିଷ ଆମ ସଫା ନାହିଁ। ଅଛୁ ତ ଅଛୁ।
ତମ ୱାର୍ଡ କର୍ପୋରେଟରକୁ ଜଣେଇଲ ମା?
ହଁ କରିତେ କର୍ପୋରେଟର ହଁ କରିତେ କୌଣସି।
ବାସ୍ତବରେ ଆପଣ ଦେଖିପାରୁଛନ୍ତି, ଯେହେତୁ ଜନପ୍ରତିନିଧିକୁ ନିର୍ବାଚିତ କରିଥାଉଛନ୍ତି ଏଠାକାର ଲୋକେ, ଯେ ଲୋକଙ୍କ ଗୁହାରି ଶୁଣିବେ, ସମସ୍ୟାର ସମାଧାନ କରିବେ, କିନ୍ତୁ ଯେତେବେଳେ ସମସ୍ୟା ଆସୁଛି ସେତେବେଳେ ଜନପ୍ରତିନିଧିଙ୍କ ଦେଖା ମିଳୁନି, ଯାହାଫଳରେ ଏ ଲୋକମାନେ ଏଭଳି ପରିସ୍ଥିତିରେ ବିଷ ଓଗାଳିବା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ରହୁଛି। ଗୋଟେ ପଟେ ବ୍ରହ୍ମପୁର ସାଂସଦ ଦକ୍ଷିଣ ଓଡ଼ିଶାକୁ ଅବହେଳା କଥା କହିକିରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି। ଦକ୍ଷିଣ ଓଡ଼ିଶା ପ୍ରତି ସରକାରଙ୍କ ଦୃଷ୍ଟି ନଥିବା, ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ରହୁଛନ୍ତି। ସରକାର ଏ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କାହିଁକି ଜଲ୍ଦି ଗଠନ କରୁନାହାନ୍ତି କହିକିରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି। ଏଭଳି ପରିସ୍ଥିତିରେ ଇଏ ଯେଉଁ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା, ପିଇବା ପାଣି ପାଇଁ ମୌଳିକ ସୁବିଧା ଟିକେ ପାଇଁ କହିକି ଡହଳ ବିକଳ ହେବା କୋଉଠି ନା କୋଉଠି ଇଏ ପରିତାପର ବିଷୟ। ଅଭିଯୋଗ କରିବା ପରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଠାକାର ଚିତ୍ର। ଇଏ ଅଭିଯୋଗ ଲୋକମାନେ ଯେତେବେଳେ କରିଛନ୍ତି, କରିବା ପରେ ସମସ୍ୟାର ସମାଧାନ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି ପିଇବା ପାଣିର ପମ୍ପ ହାଉସ୍ ରହିଛି, ପାଣି ଟାଙ୍କି ରହିଛି।
ଯାହା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଥିଲେ ଯେ ଏଠି ସୁବିଧା ରହିଛି ପିଇବା ପାଣିର, ଯେହେତୁ ଆପାର୍ଟମେଣ୍ଟ ନିକଟକୁ ପିଇବା ପାଣି ଆଣିବା ଲାଗି ସୁବିଧା ରହିଛି, କିନ୍ତୁ କୋଉଠି ନା କୋଉଠି ସାମାନ୍ୟ ତ୍ରୁଟି ରହିଛି। ସେ ତ୍ରୁଟିକୁ ସୁଧାରିବା ଲାଗି ପ୍ରୟାସ କରାଯାଉଛି। ଯେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ପଦାଧିକାରୀମାନେ ମଧ୍ୟ ଆସିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଚିତ୍ର ଓ ଖୋଦ୍ ଯିଏ ଏକଦିନ ମଧ୍ୟ ଆସିକି ପହଞ୍ଚିଲେଣି ସ୍ଥିତିକୁ ଅନୁଧ୍ୟାନ କରିବା ଲାଗି, କାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ଲାଗି ଯଦିଓ ଜନପ୍ରତିନିଧିମାନେ ଆସିନାହାନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଏ ଉଦ୍ୟମ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କେମିତି ଲୋକଙ୍କ ସମସ୍ୟାକୁ ଦୂର କରାଯିବ।
4 ଇଞ୍ଚିଆ ଲାଇନ୍ ଅଛି ତାହେଲେ ନାଇଁ?
ଯେହେତୁ ଏ ଟାଙ୍କି ରହିଛି, ବର୍ଷ ବର୍ଷ ଧରି ଏଇଠି ଲୋକ ରହୁଥିଲେ, ଏଇଠି ଲୋକଙ୍କ ପିଇବା ପାଣିର ବ୍ୟବସ୍ଥା ବନ୍ଦୋବସ୍ତ ସରକାରୀ ସ୍ତରରେ କରାଯାଇଛି, କିନ୍ତୁ କାହିଁକି ଇଏ ଆପାର୍ଟମେଣ୍ଟ ଉପରକୁ ପାଣି ପହଞ୍ଚି ପାରୁନି, ଲୋକଙ୍କ ଘରକୁ କାହିଁକି ପାଣି ପହଞ୍ଚି ପାରୁନି?
ନାଇଁ, ମାନେ
କାହିଁକି ନା ପୂର୍ବରୁ ଆପଣ ଦେଖିବେ ବସୁଧା ଯୋଜନାରେ କୁହାଗଲା ଯେ ଘର ଘରକୁ ପାଣି, ଘରେ ଘରେ ନଳ ଲାଗିବ, ପାଣି ମିଳିବ, ପିଇବା ପାଣିର ସୁବିଧା ଟିକେ ପାଇବେ।
ଆମେ ଗୋଟେ 4 ଇଞ୍ଚିଆ ଲାଇନ୍ ପକେଇକି ଦେଇକି
କିନ୍ତୁ କୋଉଠି ନା କୋଉଠି ଏ ଯେଉଁ ଘରକୁ ସଠିକ୍ ଭାବରେ ଆବଶ୍ୟକୀୟ ମୁତାବକ ପାଣି ମିଳିପାରୁନି, ଯାହାଫଳରେ ଲୋକମାନେ ଏ ବିଷ ଓଗାଳିବା ଆରମ୍ଭ କରୁଛନ୍ତି।
ସେ ଟାଇମ୍ରେ ତାକୁ ପମ୍ପିଂ କରିଦେବା ସେଇଠି 2 ଘଣ୍ଟା ପମ୍ପିଂ କରିଦେବା। ବଢ଼ିଆ
ତ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆସିକି ସ୍ଥିତିକୁ ପରଖୁଛନ୍ତି, ଲୋକଙ୍କର କ'ଣ ରହିଛି ସମସ୍ୟା, କେତେ ଦିନ ସମସ୍ୟା। ପୂର୍ବରୁ ଯେହେତୁ ଲୋକମାନେ ଅଭିଯୋଗ କରିକି ଆସୁଛନ୍ତି, ତ ଅଭିଯୋଗରେ କାହିଁକି ଏ ସମାଧାନ ବାଟ ଫିଟି ପାରିଲାନି? ଯିଏ ଏଠାକାର ନିକଟସ୍ଥ ଯନ୍ତ୍ରୀ ରହିଛନ୍ତି, ଯନ୍ତ୍ରୀମାନେ କାହିଁକି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି? ମୁଖ୍ୟ ଉପରସ୍ଥ ଅଧିକାରୀମାନେ ଏଠାକୁ ଆସିକି ସ୍ଥିତିକୁ ପରଖୁଛନ୍ତି, ଲୋକଙ୍କ ସମସ୍ୟା କେମିତି ଦୂର ହୋଇପାରିବ ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ତନାଘନା ଆରମ୍ଭ ହୋଇଗଲାଣି।
ଲୋଡ଼ିଂ କରିକି ଯିବେ। ତମ ସପ୍ଲାଏ ସରିକି ଲୋଡ଼ିଂ ସରିଲା ବେଳକୁ କେତେ ହେବ?
କହୁଛୁ ଲୋକଙ୍କ ଅଭିଯୋଗ ଆସିବା ପରେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସିକି ପହଞ୍ଚିକି ସ୍ଥିତିକୁ ଅନୁଧ୍ୟାନ କଲେଣି, ପ୍ରତିଶ୍ରୁତି ବି ମିଳିଲାଣି, ଅତି ଶୀଘ୍ର ସମସ୍ୟାର ସମାଧାନ ହେବ। ସାର୍, କ'ଣ କହିବେ? ଲୋକମାନଙ୍କୁ ପାଣି ମିଳୁଥିଲା, କିନ୍ତୁ ହଠାତ୍ 5ରୁ 10 ଦିନ ହେଲା ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ। ବର୍ଷା ଦିନରେ ସ୍ଥିତି କାହିଁକି ଉପୁଜୁଛି ସାର୍?
ବର୍ଷା ଦିନ ସହିତ ଏହାର କିଛି ସମ୍ପର୍କ ନାହିଁ। ପ୍ରଥମ କଥା, ଯେଉଁ ଲୋକମାନେ ଆସିଥିଲେ ଆମ ରେଣ୍ଟ ୱାନ୍ ଅଫିସକୁ, ସେମାନଙ୍କ କହିବା ଅନୁସାରେ 3 ଦିନ ହେଲା ସେ ପ୍ରୋବ୍ଲେମ୍ ହେଇଛି। ଆଉ ଏଇଟା ଗୋଟେ ଛୋଟିଆ ଇଲେକ୍ଟ୍ରିକାଲ ଇସ୍ୟୁ ଯୋଗୁଁ ହେଇଛି। ତିନି ଫେଜ୍ ଜାଗାରେ ସିଙ୍ଗଲ ଫେଜ୍ ଯେହେତୁ ଆସିଥିଲା, ତ ମୁଁ ଇଲେକ୍ଟ୍ରିକାଲ ଇସ୍ୟୁକୁ ଫୋନ୍ କଲା ପରେ ବି ସିଏ ତାଙ୍କ ଷ୍ଟାଫ୍ ଅଲରେଡ଼ି ପଠେଇଲେଣି। ମୁଁ ଯେ ଲାଟେଷ୍ଟ ଖବର ଯାହା ପାଇଛି କି ଅଲରେଡ଼ି ମୋଟର ଚାଲିଲାଣି, ପାଣି ପଡ଼ିଛି। ଆମେ ପାଣି ଦେଲା ପରେ ଆମେ ଏଇ ଜାଗାରୁ ଯିବୁ। ଆଉ ଦ୍ୱିତୀୟ କଥା ହେଉଛି, ସମ୍ପରେ ବି ସଫିସିଏଣ୍ଟ ପାଣି ନାହିଁ ବର୍ତ୍ତମାନ, ଫୁଟେ ପାଖାପାଖି ପାଣି ଅଛି।
ସାର୍, ଆଚ୍ଛା,
ତ ଆଉ କିଛି ପାଣି ହେଲା ପରେ ଆମେ ଲୋଡ଼ିଂ କରିଦେଇପାରିବୁ। ତ ୱାଟକର ଯେଉଁ କାମ ସମ୍ପକୁ ପାଣି ଦେବାରେ, ସେଇଥିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା ଇଲେକ୍ଟ୍ରିକାଲ ଇସ୍ୟୁ ଯୋଗୁଁ।
ଆଜ୍ଞା ଆଜ୍ଞା।
ସଲ୍ଭ ହେଇଯିବ, ମାନେ ହେଇଗଲାଣି। ଆମେ ଖାଲି କମିଶନ କରିକି ଏରିଆରୁ ଯିବୁ।
ସାର୍, ଯଦିଓ ସମ୍ପୂର୍ଣ୍ଣ ଭାବେ 2-3 ଦିନ ହେଲା ଠପ୍ ହେଇଛି, କିନ୍ତୁ ପ୍ରାୟ 5 ବର୍ଷରୁ ଅଧିକ ସମୟ ହେଲା ଏଠି ଲୋକ ବସବାସ କରୁଛନ୍ତି। ଯେଉଁମାନେ ଉପରେ ରହୁଛନ୍ତି ସେମାନଙ୍କୁ ଆବଶ୍ୟକୀୟ ମୁତାବକ ପାଣି ମିଳିପାରୁନି, ତାର ସ୍ଥାୟୀ ସମାଧାନ କିଛି କରାଯିବ କି ସାର୍?
ସ୍ଥାୟୀ ସମାଧାନ ପାଇଁ ମୁଁ ଏବେ ଜଷ୍ଟ କଥା ହେଉଥିଲି। ଆମର ମେଇନ୍ ଲାଇନ୍ରୁ ଗୋଟେ 4 ଇଞ୍ଚିଆ ଲାଇନ୍ ଏଇଠି ପକେଇକି ଆମେ ଯେଉଁ ଲାଇନ୍ଟା ୟା ସମ୍ପର ଏଡ଼ିସନାଲ୍ ଲୋଡ଼ିଂ ଗୋଟେ କରିବୁ।
ସାର୍,
ଏବେ ୟାର ମେଇନ୍ ସୋର୍ସ ହେଉଛି ବୋରୱେଲ୍।
ଆଜ୍ଞା
ବୋରୱେଲ୍ ପାଇଁ ସମସ୍ତଙ୍କୁ ତାର ବି ଟାଇମିଂ ବଢ଼ାଇବା ପାଇଁ ମୁଁ ଷ୍ଟାଫ୍କୁ କହିଛି।
ସାର୍,
ଯଦି ସେଥିରୁ ସଲ୍ଭ ନହେଲା, ଆମେ ଅଲ୍ଟରନେଟ୍ ଗୋଟେ ନୂଆ ଲାଇନ୍ ପକେଇକି ଯାହା ରିକ୍ୱାରମେଣ୍ଟ ରହିଛି ସେ ସମ୍ପରେ ଭର୍ତ୍ତି କରିବୁ। ଏଇଠୁ ଉପରକୁ ଚଢ଼ିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା।
ବିଏମ୍ସି ତରଫରୁ ଯେଉଁ ମୋଟର ଲାଗିଛି ଠିକ୍ ଠାକ୍ କାମ କରୁଛି, ସେଥିରେ ଅସୁବିଧା ନାହିଁ। ଯେଉଁ କ୍ୱାଣ୍ଟିଟିଟା କମିଯାଉଛି ସବୁ ଲୋକଙ୍କର ପାଇଁ, ସେଇଥିପାଇଁ ଅସୁବିଧା ଅଛି। ଆଉ ୟାର ମେନ୍ ରିଜନ୍ ଥିଲା ବୋରୱେଲ୍, ସେ ସମସ୍ତଙ୍କୁ ମାନେ ପ୍ରପର୍ ଯେତିକି ଦରକାର ପାଣି ଦେଇପାରୁନଥିଲା। ତ ଆମେ ଏଡ଼ିସନାଲ୍ ହରିଡ଼ା କଣ୍ଡି ସୋର୍ସରୁ ପାଣି ଡାଇଭର୍ଟ କରିବୁ।
ତ କହିବା ସାର୍, ଆପଣ ନିଜେ ଆସିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଅତି ଶୀଘ୍ର ଲୋକଙ୍କ ଦୁଃଖ ଦୂର ହେବ?
ଘଣ୍ଟାଏ ଭିତରେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ଲୋକଙ୍କର ସମସ୍ୟା ତ ରହିବ, ସମାଧାନ ମଧ୍ୟ ବାଟ ରହିଛି। ଲୋକ ଆଜି ଅଭିଯୋଗ କରି ଆଣିଛନ୍ତି, ଅଭିଯୋଗ ଆଣିକି ରାସ୍ତାରୋକ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀମାନେ ଆସିକି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେହେତୁ ସୋମ୍ପ ରହିଛି, ସୋମ୍ପରେ କାହିଁକି ପାଣି ଆସିପାରୁନି, ଉପରକୁ କାହିଁକି ପାଣି ଉଠିପାରୁନି, ଏ ଦିଗରେ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଅତି ଶୀଘ୍ର ସମସ୍ୟାର ସମାଧାନ ହେବ କହିକିରି ମଧ୍ୟ ପ୍ରତିଶ୍ରୁତି ମିଳିଲାଣି। ବାସ୍ତବରେ ଏ ଲୋକଙ୍କ ସମସ୍ୟାରେ ସ୍ଥାୟୀ ପୂର୍ଣ୍ଣଚ୍ଛେଦ କେବେ ଯେ ପଡ଼ୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ବେଣୁଧରଙ୍କ ସହ ଅବଶ୍ୟ ଆଚାର୍ଯ୍ୟ, ଏମ୍ବିସ୍।